ଆଲୋଚନା କରିଥିଲେ କ'ଣ ନା ଗତିର ପ୍ରଥମ ନିୟମ ବିଷୟରେ। ତାହେଲେ ମନେ ପଡ଼ୁଥିବ, ଗତିର ପ୍ରଥମ ସମୀକରଣ ନିୟମ ଥିଲା V equal to U plus A T। ଏଇଟା ମୁଁ ଆଲୋଚନା କରିଥିଲୁ କାଲି, ହଁ କି ନାହିଁ? ଯେଉଁଠି ଭିଟା ଥିଲା ଅନ୍ତିମ ପରିବେଗ, ୟୁଟା ଥିଲା ପ୍ରାରମ୍ଭିକ ପରିବେଗ ଏବଂ ଏଟା ଥିଲା ତ୍ୱରଣ, ଟିଟା ଥିଲା ସମୟ। ଏ ବିଷୟରେ ଆଲୋଚନା କରିଥିଲୁ। ଆଜି ପଢ଼ିବା ଗତିର ଦ୍ୱିତୀୟ ସମୀକରଣ ହେଲା, ସମୟ ଅବସ୍ଥାନ ସମ୍ପର୍କ ସମୀକରଣ ମଧ୍ୟ ଏହାକୁ କୁହାଯାଏ। ହେଲା, ତାହେଲେ equation for position time relation। ତାହେଲେ ଏଇଟା କ'ଣ ସମୀକରଣ ନା ଦ୍ୱିତୀୟ ଗତିର ସମୀକରଣ ହେଉଛି ସମୟ ଆଉ ଅବସ୍ଥାନକୁ ନେଇକି ଆମେ ସମୀକରଣଟା ବାହାର କରିଛୁ। ହେଲା, ଦେଖ କ'ଣ ଲେଖା ହେଇଛି, ଭଲସେ ପଢ଼ୁଥିବ ଲକ୍ଷ୍ୟ କରି। ଗୋଟିଏ ଗତିଶୀଳ ବସ୍ତୁର ବିସ୍ଥାପନ ସମୟ ମଧ୍ୟରେ ଥିବା ସମ୍ପର୍କକୁ ଗତିର ଦ୍ୱିତୀୟ ଗତି ସମୀକରଣ କୁହାଯାଏ। ତାହେଲେ ବସ୍ତୁର ବିସ୍ଥାପନ ଆଉ ସମୟ ମଧ୍ୟରେ ଯେଉଁ ସମ୍ପର୍କଟା ଥାଏ, ସେଇ ସମୀକରଣକୁ ନେଇକି ଆମେ କ'ଣ କରିବା? ଗତିର ଦ୍ୱିତୀୟ ସମୀକରଣଟିକୁ ଆମେ ବାହାର କରିବା। ଏହି ସମୀକରଣ ବ୍ୟୁତ୍ପନ୍ନ କରିବା ପାଇଁ ଆମେ ଆଉ ଥରେ ଚିତ୍ର 5.8କୁ ବିଚାରକୁ ନେବା ଏବଂ ଏହି ଚିତ୍ରରେ ଏ ବି ଏକ ସମତ୍ୱରାନ୍ୱିତ ବସ୍ତୁର ସରଳ ରେଖୀୟ ଗତି ପାଇଁ ଅଙ୍କନ କରାଯାଇଛି। 5.8 ଚିତ୍ରକୁ ଦେଖିବା। ତେଣୁ ଚିତ୍ର 5.8 ଦେଖ, କ'ଣ ଦେଇଛି ଚିତ୍ର 5.8 ଦେଖିପାରୁଥିବ। ଏଇ ଦେଖ, ଚିତ୍ର 5.8 ଦେଖିବା ସମସ୍ତଙ୍କୁ। ତାହେଲେ ଚିତ୍ର 5.8ରେ ତୁମେ ଦେଖିପାରୁଥିବ ଯେ କ'ଣ ନା ଏ ଆଉ ବି ଗୋଟେ କ'ଣ ନା ସମତ୍ୱରାନ୍ୱିତ ଗତି। ଦେଖ, ଏ କେଉଁଟା ଦେଖିପାରୁଛ? କେ ଜାଣି ଏଇଟା ଦେଖିପାରୁଛ କି ପିଲାଏ? ମୋତେ କାହିଁ ଲାଗୁନି ଦେଖିପାରୁଥିବ। ତ ମୁଁ ଆଉ ଥରେ ଦେଖ ଟିକେ ହେଡ଼ିଂ ଭଳିଆ କରିଦେଉଛି। ଏଇଟା ହେଉଛି ଏ, ଏଇଟା ହେଉଛି ବି। ତାହେଲେ ଏଇଠୁ ଯେଉଁ ଏଇଠକୁ ଆସିଲା, ଏଇଟା ହେଉଛି କି ପ୍ରକାର ଗତି ନା ସମତ୍ୱରାନ୍ୱିତ ଗତି। କ୍ଲିଅର? କ୍ଲିଅର ହେଲା? ତାପରେ ଦେଖ, ତ ସେ ସେଇଟା କହିଛି, ସେ ଏ ଆଉ ବି କୁ ସମତ୍ୱରାନ୍ୱିତ ଗତି, ବସ୍ତୁ ସରଳ ରେଖୀୟ ଗତିରେ ଅଙ୍କିତ ହୋଇଛି। ମନେକର ବସ୍ତୁଟି ମୂଳ ବିନ୍ଦୁରୁ ଯାତ୍ରା ଆରମ୍ଭ କରି ଏକ ସରଳ ରେଖାରେ ଏ ତ୍ୱରଣରେ ଗତି କଲା। ତାହେଲେ ସେଇ ଯେଉଁ ସରଳ ରେଖା ଏ ରୁ ବି କୁ ଯାଇଛି, ହେଲା, ସେଇଟା ହେଉଛି କ'ଣ ନା ତ୍ୱରଣ ଏ ରେ ଗଲା, ମାନେ ଏ ତ୍ୱରଣ ଗତି କରି ଗଲା ସେଇଠକୁ, ହେଲା, ଏବଂ ଟି ସମୟ ମଧ୍ୟରେ ଏସ୍ ଦୂରତା ଅତିକ୍ରମ କଲା। ତାହେଲେ ଏ ରୁ ବି ପର୍ଯ୍ୟନ୍ତ ଦୂରତା କେତେ ନା ଏସ୍। ଏହି ଅତିକ୍ରାନ୍ତ ଦୂରତା ଏକ ସମୀକରଣ 5.8 ଗ୍ରାଫ ଚିତ୍ରରେ ବ୍ୟୁତ୍ପନ୍ନ କରିହେବ। ନା ଲେଖ ଚିତ୍ର ଏ ବି ଏବଂ ଏକ୍ସ ଅକ୍ଷରେଖା ମଧ୍ୟରେ ଟି ସମୟ ଅବଧି ମଧ୍ୟରେ ଆବଦ୍ଧ ସରଳରେଖା ହେଉଛି ଓ ଏ ବି ସି ର କ୍ଷେତ୍ରଫଳ ଟି ସମୟ ମଧ୍ୟରେ ଥିବା ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତାର ପରିମାଣ ସହିତ ସମାନ। ଆଚ୍ଛା ଦେଖ, ଏଇଠି କ'ଣ ଦେଲା ଟିକେ ଦେଖିଦେବା। ତାହେଲେ କେତେ ଦୂରତା ସେ ଅତିକ୍ରମ କରିଛି ନା ଦେଖ, S equal to O A B C କ୍ଷେତ୍ରର କ୍ଷେତ୍ରଫଳ। ଓ ଏ ବି ସି, ଆମେ ଚିତ୍ର ଦେଖିବା। ଓ ଏ ବି ସି, ଓ ଏ ବି ସି କେଉଁଟା ଦେଖ, ଓ କେଉଁଟା ଦେଖିପାରୁଛ? ଓ ପାଉଛ? ଓ ପାଉଛ କି? ମୋତେ କାହିଁ ଲାଗୁନି ଓ ପାଉଥିବ। ଦେଖ, ଓ ବିନ୍ଦୁଟା ମୁଁ ଦେଖାଉଛି ତୁମକୁ, ଟିକେ ଅପେକ୍ଷା କର। ଓ ବିନ୍ଦୁ ଦେଖିପାରିଲ ବର୍ତ୍ତମାନ? ଏଇଟା ହେଉଛି ଓ, ହେଲା। ଆଚ୍ଛା, ଏ ବିନ୍ଦୁ ଦେଖିପାରୁଛ କି ନା? ଏ ବିନ୍ଦୁ ଦେଖିପାରୁଛ? ଏଇଟା ହେଉଛି ଏ ବିନ୍ଦୁ, ଦେଖାଯାଉଛି କି ସମସ୍ତଙ୍କୁ? ଦେଖ, ଏଇଟା ହେଉଛି ଏ ବିନ୍ଦୁ, ଏଇଟା ହେଉଛି ଓ ଏ ବି ଆଉ କ'ଣ ସି, ହେଲା, ଓ ଏ ବି ସି ଏତିକି ପର୍ଯ୍ୟନ୍ତ ହେଲା। ତାହେଲେ ଏଇ ଯେଉଁ ଚିତ୍ରଟା ହେଲା ବା ଏଇ ଯେଉଁ ତୁମର ସୃଷ୍ଟି ହେଇଛି ତୁମର ଆୟତାକାର ବା କ୍ଷେତ୍ରଟା ହେଲା, ସେଇ କ୍ଷେତ୍ରଟା କ'ଣ ଦେଖ ଲେଖିଛି ସିଏ, ଭଲସେ ପଢ଼ି ଦେଉଛି ଆଉ ଥରେ। ତାହେଲେ ଓ ଏ ବି ସି କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଏଇ ଯେଉଁ ଓ ଏ ବି ସି କ୍ଷେତ୍ର କ୍ଷେତ୍ରଫଳ କେମିତି ବାହାର କରାଯିବ ନା ଗୋଟେ ଓ ଏ ଡି ସି ଆୟତ କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ କ'ଣ ନା ଓ ଏ, ଦେଖ, ଓ ଏ ଡି ସି ଏଇଟା ଗୋଟେ ଆୟତଚିତ୍ର, ହଁ କି ନାହିଁ? ଦେଖିପାରୁଛ ସମସ୍ତେ ଆୟତଚିତ୍ରଟାକୁ? ଓ ଏ ଡି ସି ଏଇଟା ହେଉଛି ଗୋଟେ ଆୟତଚିତ୍ର, ଏଇ ଜାଗାଟା ହେଲା, ଏଇଟା ହେଉଛି ଗୋଟେ ଆୟତଚିତ୍ର। ଆଚ୍ଛା, ବର୍ତ୍ତମାନ ସେଇଟାର କ୍ଷେତ୍ରଫଳ ବାହାରିବ, ଆଉ କାହାର ବାହାରିବ ନା ଆଉ ବାହାରିବ ଆମର କାହାର? ଆଉ ବାହାରିବ ଆମର ଏଇ ଯେଉଁ ଏ ବି ସି, ଏଇ ଯେଉଁ ଚିତ୍ରଟା ଏ ବି ସି ହେଲା। ଏଇଟା ତ ମୁଁ ଅଙ୍କନ କରିପାରୁନି ଠିକ୍ ସେ, ତାମାନେ ଏଇଟା ଏ ଯେଉଁ ତ୍ରିଭୁଜଟା ଅଙ୍କନ ହେଇଛି, ହେଲା, ବୁଝିପାରୁଛ କି? ଦେଖିପାରୁଛ ତ? ସେଇ ତ୍ରିଭୁଜଟାର କ୍ଷେତ୍ରଫଳ ଏବଂ ସେଇ ଅଂଶଟାର କ୍ଷେତ୍ରଫଳ, ଏଇଟାକୁ କୁହାଯାଉଛି କ'ଣ ନା ତୁମର ମିଶିଗଲେ ହେବ ତାର ଟୋଟାଲ କ୍ଷେତ୍ରର କ୍ଷେତ୍ରଫଳ, ହେଲା, ବୁଝିଗଲା କି? ତାପରେ ଦେଖ ଲେଖା ହେଇଛି କ'ଣ ଏଇ ଦୁଇଟା କ୍ଷେତ୍ରଫଳ। ତାହେଲେ ପ୍ରଥମ କଥା ହେଉଛି ଆୟତ କ୍ଷେତ୍ର କ୍ଷେତ୍ରଫଳ କିସ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଓ ଏ ହେଉଛି ଦୈର୍ଘ୍ୟ, ଓ ସି ହେଉଛି ପ୍ରସ୍ଥ। ତାପରେ ପ୍ଲସ୍ ଏ ବି ଡି ତ୍ରିଭୁଜର କ୍ଷେତ୍ର, ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ ହାଫ୍ ଇଣ୍ଟୁ ଭୂମି କେତେ? ଏ ଡି ନେଇଛି ଭୂମିଟା। ଦେଖିଦେବା ଏ ଡିଟା କ'ଣ, ଦେଖିଦେବା ଟିକେ ଆମେ ଚିତ୍ର ଦେଖିଦେବା। ଏ ଡି, ଏ ଆଉ ଡି, ଏ ଡିଟା କ'ଣ ଭୂମି, ଦେଖିପାରିଲ? ଏ ଆଉ ଡି ହେଲା, ଭଲସେ କ୍ଲିୟର ହେଉଛି ନା? ଏ ଆଉ ଡି ହେଉଛି ଭୂମି। ଆଚ୍ଛା, ଆଉ କିସ ନା ବି ଆଉ ଡିଟା ହେଉଛି ଉଚ୍ଚତା। ତାହେଲେ half into A D into B D ହେଲା, ଲେଖା ହେଇଛି ସେଠି ଦେଖ, half into A D into B D ହେଲା। ତାହେଲେ ଜାଣିପାରିଲ। ବର୍ତ୍ତମାନ ଓ ଏ, ଓ ଏଟା କ'ଣ ନା ପ୍ରାରମ୍ଭିକ ପରିବେଗ, ହଁ କି ନାହିଁ? ଓ ଏଟା ପ୍ରାରମ୍ଭିକ, ବହିରେ ତୁମେ ଦେଖିପାରୁଥିବ, ଓ ଏଟା ହେଉଛି କ'ଣ ନା ପ୍ରାରମ୍ଭିକ ପରିବେଗ। କ୍ଲିୟର? ଓ ଏଟା ହେଉଛି ପ୍ରାରମ୍ଭିକ ପରିବେଗ। ତାପରେ ଆସିଲା ତୁମର ଓ ସି। ଓ ସିଟା କ'ଣ ଦେଖିଦେବା ଚିତ୍ରରେ। ଓ ସିଟା କ'ଣ ଦେଖିଦେବା।
OC, ଓ ସିଟା ଦେଖ, ତାର ଯେତିକି ସମୟ ଲାଗିଛି ସେଟା ଟି, ହଁ କି ନାହିଁ? ସମୟଟାକୁ ଟିରେ ପ୍ରକାଶ କରାଯାଏ, ତେଣୁ ଇଣ୍ଟୁ ହେଲା ଟି। ଦେଖି ଯାଉଛି, ଦେଖାଯାଉଛି। ତାପରେ ଆସିଲା ପ୍ଲସ୍ ହାଫ୍ ଇଣ୍ଟୁ, ତାପରେ ଦେଇଛି ଏଡି। ଏଡିଟା କ'ଣ? ଏଡିଟା ଦେଖିଦେବା ଚିତ୍ରରେ। ତାହେଲେ ଏଡି ଯାହା ଓ ସି ତାହା, ତ ସମୟଟା ସେଟା ବି, ତେଣୁ ସେଟା ବି ସେଇ ଟି ହେବ, ହେଲା। ଟି ହେଲା, ଲେଖା ହେଇଛି ଟି, ଦେଖିପାରୁଥିବ, ଟି ଲେଖା ହେଇଥିବ। ଇଣ୍ଟୁ ବିଡି। ବିଡ଼ିଟା କ'ଣ? ବିଡ଼ିଟା ଦେଖ, ବିଡ଼ିଟା ହେଉଛି ଭି ମାଇନସ୍ you, ହେଲା। ତାମାନେ ଏ ଟି। ବିଡ଼ିଟା କ'ଣ? ଭି ମାଇନସ୍ you. ଭି କାହିଁକି ଭି ମାଇନସ୍ you କାହିଁକି ନା ଅନ୍ତିମ ପରିବେଗ ବିୟୋଗ କ'ଣ ନା ପ୍ରାରମ୍ଭିକ ପରିବେଗ, ହେଲା। ଜାଣିପାରିଲ ତ? ଭି ମାଇନସ୍ you ଲେଖିଲାନି କାହିଁକି ସେ ଏଟି ଲେଖିଛି ନା ଦେଖ ତୁମେ, ଆମେ ଆଗରୁ କ'ଣ ଜାଣିଥିଲୁ ନା V minus U equal to କ'ଣ? ଏ ଟି। ଏଇଠି ଯେଉଁ ଦେଖିଛୁ, ହଁ କି ନାହିଁ? ଏଇଠି ଯେଉଁ ଆମେ ପାଇଥିଲୁ ନା କ'ଣ ପାଇଥିଲୁ ନା V minus U equal to A T, ଏଇ ଜାଗାଟାରେ ପାଇଥିଲୁ, ହଁ କି ନାହିଁ? V minus U equal to A T ଏଇଟା ପାଇଥିଲୁ। ତ ସେଇ ଜିନିଷଟା ଏଠି ସେ ପୁଟ୍ କରିଛି। କ୍ଲିଅର ହେଲା? ସେଇ ଜିନିଷଟା ଏଠି ସେ ପୁଟ୍ କରିଛି, ବୁଝିହେଲା କି ନାହିଁ? ତାପରେ ଦେଖ, ତ ସେଇ ଜିନିଷ ଲେଖିଛି। ତାପରେ ଲେଖିଲା, ତାହେଲେ ଏଇଟା you into T U T ହେଲା plus half A T square, T T into ଗୁଣନ ହେଇଗଲା, ତେଣୁ ଏ ଟି ସ୍କୋୟାର। ଏହା ଗତିର ଦ୍ୱିତୀୟ ସମୀକରଣ ଅଟେ। ଏହା ସରଳ ରେଖାର ଅତିକ୍ରାନ୍ତ ଦୂରତା ଏବଂ ପ୍ରାରମ୍ଭିକ ପରିବେଗ, ତ୍ୱରଣ, ସମୟ ମଧ୍ୟରେ ଥିବା ସମ୍ପର୍କ ବୁଝାଉଛି। ତାହେଲେ ଏଠି କେଉଁଟା କ'ଣ ବୁଝାଉଛି ଦେଖ, ମୁଁ ପ୍ରଥମେ କହି ରଖେ ଏଠି କିଏ କ'ଣ କ'ଣ ସବୁ କ'ଣ ବୁଝାଉଛି, ହେଲା। ଏଠି ସରଳ ରେଖାର ଅତିକ୍ରାନ୍ତ ଦୂରତା ହେଲା, ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଏସ୍। ସେଇଟା ହେଉଛି କ'ଣ ନା ଏସ୍। ଏଠି ଲେଖା ହେଇନି, ଏଇଟା ହେବ କ'ଣ? ଏସ୍। କ୍ଲିଅର? କ୍ଲିଅର ହେଲା? ଆଚ୍ଛା, ଆଉ କ'ଣ? ତାହେଲେ ଏସ୍ ଇକ୍ୱାଲ୍ ଟୁ କ'ଣ ଲେଖା ହେଇଛି? You ହେଉଛି ପ୍ରାରମ୍ଭିକ ପରିବେଗ, ଜାଣିପାରିଲ। ଟି ହେଉଛି କ'ଣ? ୟୁଟା ହେଉଛି ପ୍ରାରମ୍ଭିକ ପରିବେଗ, ଟିଟା କ'ଣ ନା ଟିଟା ହେଉଛି ସମୟ। ଆଚ୍ଛା, ହାଫ୍ଟା ତ ହାଫ୍ଟା ଗୋଟେ ସଂଖ୍ୟାଟା, ତାହେଲେ ଏ ହେଉଛି କ'ଣ ଏଠି? ତ୍ୱରଣ। ଏଇଟା ହେଉଛି ତ୍ୱରଣ। କ୍ଲିଅର ହେଲା? ଆଉ କିଛି ଡାଉଟ୍ ନାହିଁ ଏଠି, ହେଲା? ବୁଝିପାରିଲ କି ନାହିଁ? ତାପରେ ଆସିଲା ଗତିର ତୃତୀୟ ସମୀକରଣ। ନେକ୍ସଟ ଆମେ ପଢ଼ିବା ଗତିର ତୃତୀୟ ସମୀକରଣ। ମନ ଦେଇକି ଶୁଣ। ଗତିର ତୃତୀୟ ସମୀକରଣ ଆମେ ଜାଣିବା ପୂର୍ବରୁ ମୁଁ କହି ରଖେ ଯେ ସେଇଟା ଥିଲା ଗତିର ଦ୍ୱିତୀୟ ସମୀକରଣଟା କାହା କାହା ଭିତରେ ଥିଲା, ତୁମେ ଜାଣି ଦେଖିଛ, ଲକ୍ଷ୍ୟ କରିଛ? କାହା କାହା ଭିତରେ ଥିଲା ତୁମେ ଲକ୍ଷ୍ୟ କରିନ ଭଲସେ, ମୁଁ କହିଥିଲି କିନ୍ତୁ ବଟ୍ ତୁମେ ଲକ୍ଷ୍ୟ କରିନ। ସମୟ ଅବସ୍ଥାନ ସମ୍ପର୍କ ହେଲା, ସମୟ ଏବଂ ଅବସ୍ଥାନ, ପୋଜିସନ୍ ଆଣ୍ଡ ଟାଇମ୍। କିନ୍ତୁ ଏଇଟା ତୃତୀୟ ସମୀକରଣଟା କ'ଣ ହେଲା ନା ତୃତୀୟ ସମୀକରଣ ଲେଖା ହେଇଛି ଦେଖ, equation for position and velocity, ତାହେଲେ ପରିବେଗ ଅବସ୍ଥାନ। ଏଟା ସମୟ ଅବସ୍ଥାନ ଥିଲା, ଏଟା ହେଉଛି ପରିବେଗ ଅବସ୍ଥାନ। ବୁଝିଯିବା ସାଙ୍ଗେ ସାଙ୍ଗେ। ସେ ସେମ୍ ଭଳିଆ ସେଇ ଚିତ୍ର ଦେଖାଯାଉଛି ଯେମିତି ସେଇଭଳିଆ ସେଇ ଚିତ୍ର ଦେଖାଯାଉଛି କ'ଣ ନା ଦେଖିପାରୁଥିବ, ଏସ୍ ହେଉଛି OABC ଟ୍ରାପିଜିୟମର କ୍ଷେତ୍ରଫଳ। ଟ୍ରାପିଜିୟମର ସୂତ୍ର କ୍ଷେତ୍ରଫଳ ଯେମିତି ବାହାର କରାଯାଏ ଜାଣିଛ, ହଁ କି ନାହିଁ? ବାହାର କରିବ ସେଇଭଳିଆ ସୂତ୍ର ପକାଇ, ଏବଂ ସେଇଟା ମୁଁ ବିଶେଷ ଆଲୋଚନା କରୁନାହିଁ। ତ ଏଇଠୁ ବାହାରିବ ଆମର କ'ଣ? ଏଇ ସୂତ୍ରଟା ହିଁ ବାହାରିବ ଯେ ଆମର ସୂତ୍ର ବାହାରିବ V square minus U square equal to V square equal to U square plus 2 S, ହେଲା। ବୁଝିପାରିଲ କି ନାହିଁ? ଏଇଟା ତୁମର ସୂତ୍ର ହେଇପାରେ, ବା ତୁମର ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ କ'ଣ ନା V square minus U square equal to କ'ଣ ନା 2 AS, ଏଇ ଜିନିଷ ଲେଖା ହେଇଥିବ, ହେଲା। କ'ଣ ଲେଖା ହେଇଥିବ ନା 2 AS, ଏଇ ଜିନିଷଟା ତୁମର ଥିବ। କ୍ଲିଅର ହେଉଛି? ବୁଝିପାରୁଛ ତ? ସେଇଟା ମୁଁ ଆଉ ଥରେ କହିଦେଉଛି ତୁମକୁ ଭଲ ଭାବରେ। ଦେଖ ଯେ ଏଇ ଜିନିଷଟା ତୁମର ଗତିର ତୃତୀୟ ନିୟମ ହେଲା। ଏଟାକୁ ଜାଣିବାକୁ ହେଲେ କ'ଣ କରିବ ନା ତୁମକୁ ସେଇ ଇକ୍ୱେସନଟା ଦେଖିବାକୁ ପଡ଼ିବ ଭଲ ଭାବରେ, ହେଲା। ଆଚ୍ଛା, ଏଇଟା ଦେଖିଦେଲା ପରେ ଆମେ ଦେଖ କି ଗୋଟେ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ତୁମେ ଯାହା ବି ହଉ, ମୋତେ ପ୍ରଥମେ ଲାଗୁଥିବ ତୁମେ ଜିନିଷଟା ବୁଝିପାରୁଛ କି ଜିନିଷ ବୁଝିପାରୁନ, କିନ୍ତୁ ଯଦି ଆମେ କିଛି ଗୋଟେ ପ୍ରଶ୍ନର ଉତ୍ତର କରିଦେବା, ତୁମେ ନିଶ୍ଚିତ ଭାବରେ ଜିନିଷଟା ବୁଝିପାରିବ, ହେଲା। ଗୋଟେ ପ୍ରଶ୍ନକୁ ଯିବା, ଟିକେ ଧ୍ୟାନ ଦେଇ ଶୁଣ। ଗୋଟିଏ ରେଳଗାଡ଼ି ସ୍ଥିର ଅବସ୍ଥାରୁ ଏକ ସରଳ ପଥରେ ଯାତ୍ରା ଆରମ୍ଭ କଲା, ହେଲା। ଗୋଟେ ସରଳ ପଥରେ ଯାତ୍ରା ଆରମ୍ଭ କଲା। ଆଚ୍ଛା, ସେ 5 ମିନିଟ୍ରେ କେତେ ଗଲାରେ ନା 72 କିଲୋମିଟର ପାର୍ ଆୱାର ପରିବେଗ ଲାଭ କଲା। ଯଦି ରେଳଗାଡ଼ିଟି ସମତ୍ୱରିତ ଗତି କରୁଥାଏ, ଏବେ ତାର ତ୍ୱରଣ କେତେ? ତାହେଲେ ସେ ସ୍ଥିର ଅବସ୍ଥାରେ ଥିଲା, ତାହେଲେ ତା ପ୍ରାରମ୍ଭିକ ପରିବେଗ କେତେ? ଏଠାରେ ଦତ୍ତ ଅଛି ଦେଖ, ତୁମର ପ୍ରାରମ୍ଭିକ ପରିବେଗ କେତେ ଦେଇଛି ନା ପ୍ରାରମ୍ଭିକ ପରିବେଗ ଦେଇଛି 0, କିଛି ନଥିଲା, ସ୍ଥିର ଥିଲା। ଅନ୍ତିମ ପରିବେଗ କେତେ ନା 72 କିଲୋମିଟର ପ୍ରତି ଘଣ୍ଟା। ଆଚ୍ଛା, 72 କିଲୋମିଟର ପ୍ରତି ଘଣ୍ଟାକୁ ସେ କ'ଣ କଲା? ମିଟର ପ୍ରତି ସେକେଣ୍ଡକୁ ପରିବର୍ତ୍ତନ କଲା। କାହିଁକି ନା ସେଇଟା ଆମର ସୁବିଧା ପାଇଁ, ହେଲା, ଆମର ହିସାବ ସୁବିଧା ପାଇଁ। ଏଇଠି ଦେଖ ଲେଖା ହେଇଛି 5 ମିନିଟ୍ରେ, ସମୟଟା କ'ଣ ମିନିଟ୍ରେ ଦେଇଛି, ତ ସମୟଟା ମିନିଟ୍ ରହିଲେ ବି ହେବନି, ସମୟଟାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ସେକେଣ୍ଡକୁ ପରିବର୍ତ୍ତିତ କରିବାକୁ ପଡ଼ିବ। ସେ କରିଛି 300 ସେକେଣ୍ଡ, ହେଲା। ତାହେଲେ ଗୋଟେ ମିନିଟ୍ ସମାନ 60 ସେକେଣ୍ଡ, 5 ମିନିଟ୍ ସମାନ 5 ଇଣ୍ଟୁ 60 ସମାନ 300 ସେକେଣ୍ଡ। ଆଚ୍ଛା, ଏଇ ଯେଉଁ 72 କିଲୋମିଟରଟା କ'ଣ କଲା ନା 72 କିଲୋମିଟରଟାକୁ ସେ କ'ଣ କଲା ରେ ପିଲାଏ? ସେ କଲା 72 ଇଣ୍ଟୁ 5/18, ମନେ ରଖିଦେବ ଏଟା, ହେଲା। 5/18 ଦ୍ୱାରା ଗୁଣନ କରିଛି, 18 କେ 18, 18 ଚ 72, 4 ହେଲା, 5 20, କେତେ ବାହାରିଛି? 20 ବାହାରିଛି ତ? ଦେଖିପାରୁଛ ସମସ୍ତେ, 20 ବାହାରିଛି ନା ନାହିଁ? ଏଇଠି ଦେଖ, 20 କିଲୋମିଟର ବାହାରିଥିବ ମିଟର ପାର ସେକେଣ୍ଡ, ହେଲା। ଆଚ୍ଛା, ବର୍ତ୍ତମାନ ତାହେଲେ ଆମେ ପାଇଗଲୁ। ବର୍ତ୍ତମାନ ସୂତ୍ର ପକାଇବା, ତ୍ୱରଣ ମାଗିଛି। ତ୍ୱରଣ ସୂତ୍ର କିସ ନା?
ନା ତ୍ୱରଣ ସୂତ୍ର ହେଉଛି ଆମର କ'ଣ ଥିଲା ନା ଏ ଇକ୍ୱାଲ୍ ଟୁ ତୁମର V minus U plus V minus U by T, ଏଇ ସୂତ୍ର ପଡ଼ିବ। ଆଚ୍ଛା, ଏଇ ସୂତ୍ର ଯେତେବେଳେ ପଡ଼ିବ, ତାହେଲେ କ'ଣ କରିବା ଆମେ? ତାହେଲେ ଭି କେତେ ଆମର ହେଲା ନା ଭି ହେଇଛି ଆମର କେତେ ନା ଭି ହେଇଛି ତୁମର ବାହାରିଲା ଭି କେତେ, ଭି କେତେ ବାହାରିଛି କୁହ? 20 ବାହାରିଛି। ତାହେଲେ 20 ମିଟର ବାହାରିଲା। ଆଚ୍ଛା, ତାପରେ ତୁମର ୟୁଟା କେତେ? 0 ବାଇ କେତେ? ଟିଟା ହେଉଛି 300 ସେକେଣ୍ଡ। ତାହେଲେ ଏଟାକୁ କ'ଣ କରିବା ନା ବିୟୋଗ କଲେ ଏତିକି, ବିୟୋଗ କରି ହରଣ କରିଦେଲେ ଏତିକି ବାହାରିବ, ହେଲା। ତାପରେ ଆଉ ଗୋଟେ କ'ଣ ଦେଇଛି ପ୍ରଶ୍ନ? ଏଟା ଫାର୍ଷ୍ଟ ପ୍ରଶ୍ନର ଉତ୍ତର ହେଇଗଲା। ସେକେଣ୍ଡ ପ୍ରଶ୍ନ କ'ଣ ଦେଇଛି ନା ଏହି ପରିବେଗ ଲାଭ କରିବାକୁ ଗାଡ଼ିଟି କେତେ ଦୂର ଯାଇଥିବ? ତାହେଲେ ଏସ୍ ମାଗିଛି ଏଠି। ଏସ୍ ମାଗିଛି ମାନେ ତୁମର କେଉଁ ସୂତ୍ର ପଡ଼ିବ ନା ଏସ୍ ମାଗିଛି ମାନେ ଆମର ଦେଖ ଗତିର ଦ୍ୱିତୀୟ ସୂତ୍ର ହେଲା ଭି ସ୍କୋୟାର ମାଇନସ୍ ଟୁ, ନା ତୁମର ତୃତୀୟ ସୂତ୍ରଟା ହେଲା। ଏଠି ଏସ୍ ଅଛି, ହଁ କି ନାହିଁ? ଏଠି ଗୋଟେ ଏସ୍ ଅଛି ନା ନାହିଁ? ତାହେଲେ ସେ କ'ଣ କଲା? ସେ କଲା ଦେଖ, S equal to V square minus U square by two S। By କାହିଁକି ହେଲା, ବିଭକ୍ତ କାହିଁକି ହେଲା ନା ଏ ପାଖରେ ଟୁ ଏ ଏସ୍ ଥିଲା, ହେଲା। ଏଇ ଟୁ ଏ ଏସ୍ରୁ ୟୁଟାକୁ ବାଁ ପଟକୁ ନେଇଗଲା, ମାଇନସ୍ ହେଇଗଲା। ବର୍ତ୍ତମାନ ଏସ୍କୁ ରଖିଲା ଡାହାଣ ପଟେ। ଏଇ ଟୁ ଏଟା ଏ ପାଖରେ କ'ଣ ଥିଲା? ଗୁଣନ ହେଇକି ଥିଲା। ଆର ପଟକୁ ଗଲେ କ'ଣ ହେବ? ହରଣ ହେଇକି ଯିବ, ହେଲା। ତାହେଲେ ବିଭକ୍ତ ହେଇଗଲା କେତେ? ଟୁ ଏ। ତାହେଲେ ବର୍ତ୍ତମାନ ସୂତ୍ର ପକାଇବା। ସେଇ ସୂତ୍ର ପଡ଼ିବ, ସେମ୍ ସୂତ୍ର ଚାଲିବ, ହେଲା। ସେଇ ସୂତ୍ର ଦେଖ, ତୁମର ଭି କେତେ ଥିଲା ନା ଭି କେତେ ଜଣା ଅଛି କି? ଜଣା ଅଛି ନା? ହେଲା, ଭିଟା ହେଉଛି କେତେ? 20। ଆଚ୍ଛା, ବର୍ତ୍ତମାନ ୟୁଟା ହେଉଛି 0। ଆଚ୍ଛା, ତାହେଲେ 20 ମିଟର ସ୍କୋୟାରର ବର୍ଗ ଲେଖା ହେଇଛି ଏଠି। ବର୍ତ୍ତମାନ 2କୁ 2 ରହିଗଲା। ଏଟା କେତେ ବାହାରିଥିଲା ନା ଏଟା ଆମେ ଆଗରୁ ବାହାର କରିଥିଲୁ, ଦେଖ, ଦେଖିଥିବ ତୁମେ, ଆଗରୁ ବାହାର କଲୁ। ଏଟା କେତେ ବାହାରିଥିଲା ଏଠି ଆମର? 1/15 meter per second square। ତାହେଲେ ଏଇଟା ଲେଖିଲା ଏ ଜାଗାରେ 1/15 meter per second square, ହେଲା। ବାହାର କରିଦେଲୁ। ତାପରେ ଏଟାକୁ କ'ଣ କଲୁ ନା ଗୁଣ ଉଲ୍ଟେଇକି ଗୁଣନ କରିଦେଲୁ, ହେଲା। ଗୁଣନ କଲା ପରେ କେତେ ଆନ୍ସର୍ ବାହାରିଲା ନା ଏତିକି ଆନ୍ସର୍ ବାହାରିଲା। କ୍ଲିଅର? ବୁଝିହେଲା? ବର୍ତ୍ତମାନ କହିଛି ଦୂରତା ନିର୍ଣ୍ଣୟର ଦ୍ୱିତୀୟ ପ୍ରଣାଳୀ। ତୁମେ ଆଉ ଗୋଟେ ପ୍ରଣାଳୀ ଯେଉଁ ଆଉ ଗୋଟେ ମୁଁ ତୁମକୁ ସୂତ୍ର ଶିଖାଇଥିଲି ଗତିର ଦ୍ୱିତୀୟ ନିୟମ, ସେଇ ସୂତ୍ର ପ୍ରୟୋଗରେ ବି ମଧ୍ୟ ତୁମେ ଏହାର ଦୂରତା କାଢ଼ି ପାରିବ, ହେଲା। ଯେମିତି S equal to UT plus half AT square, ଏଟା ବି କରିପାରିବ, ବା V square minus U square equal to 2 AS, ଏ ସୂତ୍ର ପକାଇ ବି କରିପାରିବ। ବୁଝିହେଲା? ସେଇଭଳିଆ ଆଉ ଗୋଟେ ପ୍ରଶ୍ନ ଦେଇଛି ଦେଖ। ସେଇଭଳିଆ ଗୋଟେ କାଟି ସମତ୍ୱରଣରେ ଗତି ଯାଉଛି, ତାର ବେଗ 18 କିଲୋମିଟର ପ୍ରତି ଘଣ୍ଟାରୁ 36 କିଲୋମିଟର ପ୍ରତି ଘଣ୍ଟାକୁ ପରିବର୍ତ୍ତିତ ହେଲା, ତାହେଲେ ତାର ତ୍ୱରଣ କଥା। ଠିକ୍ ସେଇଭଳିଆ ତାହେଲେ ତାର ପ୍ରାରମ୍ଭିକ ପରିବେଗ ଏଠି ଦେଲା କି ନାହିଁ? ପ୍ରାରମ୍ଭିକ ପରିବେଗ ଦେଇଦେଇଛି ତୁମକୁ 18, ଅନ୍ତିମ ପରିବେଗ ଦେଇଛି 36, ହେଲା। ଏବଂ କେତେ ସେକେଣ୍ଡ ନା 5 ସେକେଣ୍ଡରେ ଯାଇଛି। କେତେ ସେକେଣ୍ଡରେ ଯାଇଛି ନା 5 ସେକେଣ୍ଡରେ ଯାଇଛି, ହେଲା। ପାଇଗଲ ସବୁ। ଠିକ୍ ସେଇଭଳିଆ ସେଇଟା ସବୁ ଦେଇଦେଇଛି ତୁମର। ବର୍ତ୍ତମାନ ସୂତ୍ର ପକେଇବ ଏବଂ ଏଇଟା ହେଉଛି ତୁମର ସୂତ୍ର। ବୁଝିହେଲା? ଏଇ ସୂତ୍ର ପକେଇଲ, ଆନ୍ସର୍ ପାଇଲ। ବୁଝିହେଲା କି ନାହିଁ? ଦେଖିଦେବ ତୁମେ ମାନେ। ଏବଂ ସେଇଭଳିଆ ଅତିକ୍ରାନ୍ତ ଦୂରତା ମାଗିଛି ଏବଂ ଏଇଠି ଅତିକ୍ରାନ୍ତ ଦୂରତାରେ କେଉଁ ସୂତ୍ର ପଡ଼ିଛି ଦେଖ। ଗତିର ଦ୍ୱିତୀୟ ନିୟମଟା ମୁଁ ଶିଖାଇଛି ଯେଟା, ସେଇଟା ପଡ଼ିଛି, ହେଲା। ଦେଖିପାରୁଥିବ। ଦେନ୍ ସେଇ ସୂତ୍ର ପକେଇ ମଧ୍ୟ ତୁମେ କରିପାରିବ। ସେଇଭଳିଆ ଅନେକ ଗୁଡ଼ିଏ ପ୍ରଶ୍ନ ଦେଇଛି, ତୁମେ ନିଜେ ଦେଖିପାରିବ, କରିପାରିବ। ନ ପରିପାରିଲେ ମୋତେ ପଚାରିବ। ବୁଝିହେଲା? ବୁଝିହେଲା କି ନାହିଁ? ବର୍ତ୍ତମାନ ଏତିକିରେ ଆମେ ଆଜି ଏଠି ସମାପ୍ତ କରିବା। ନେକ୍ସଟ କ୍ଲାସ୍ରେ ତୁମକୁ ପଢ଼ିବା ଏବଂ ତୁମେ ନିଶ୍ଚିତ ଭାବରେ ମୋତେ ପଚାରିପାରିବ ଯେ କମେଣ୍ଟରେ ବି ପଚାରିପାରିବ ଯେ କେଉଁ କ୍ୱେଶ୍ଚନ୍ ତୁମେ କରିପାରିଲ, କେଉଁଟା କରିପାରିଲ। ମୁଁ ନିଶ୍ଚିତ ଭାବରେ ତାର ଜବାବ ଦେବା ପାଇଁ ଚେଷ୍ଟା କରିବି।